ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ନେଇ ଆସିଛି ଆଜିର ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ନାକରୁ ପାଣି ବହିବା, ଛିଙ୍କ ରହିବା, ଥଣ୍ଡା ରହିବା, ସର୍ଦ୍ଦି ରହିବା, ଏଇ ଥଣ୍ଡା, କାଶ, ସର୍ଦ୍ଦି ସମସ୍ୟା। ଆସନ୍ତୁ ଜାଣିନେବା ଏଇ ଥଣ୍ଡା, କାଶ, ସର୍ଦ୍ଦି ସମସ୍ୟା ହୁଏ କାହିଁକି, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ ଏବଂ ଘରୋଇ ଚିକିତ୍ସା କ'ଣ। ଆସନ୍ତୁ ଜାଣିନେବା। ଦୈନନ୍ଦିନ ଜୀବନରେ ଏଇ ଥଣ୍ଡା, କାଶ, ସର୍ଦ୍ଦି ସମସ୍ୟା ଲାଗି ରହିବା ଏକ ସ୍ୱାଭାବିକ ସମସ୍ୟା ବା ସାଧାରଣ ସମସ୍ୟା। କିନ୍ତୁ ଯଦିଓ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଥାଏ, ତାହେଲେ ଏହା ଅଟୋମେଟିକାଲି ରିକଭର ହୋଇଥାଏ। ଯଦିଓ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ କମ୍ ଥାଏ, ତାହେଲେ କିଛି ଔଷଧ ସେବନ କରିବାକୁ ପଡ଼ିଥାଏ। ଏହି ସମସ୍ୟା ଅନେକ ଦିନ ଧରି ଶରୀରରେ ରହିଲେ ଆପଣ କେବେ ବି ଅବହେଳା କରିବେ ନାହିଁ। ଆସନ୍ତୁ ଜାଣିନେବା ଏହି ଥଣ୍ଡା, କାଶ, ସର୍ଦ୍ଦି ସମସ୍ୟା ହୁଏ କାହିଁକି। ପ୍ରଥମ ହେଉଛି ପାଣିପାଗର ପରିବର୍ତ୍ତନ ବା ଜଳବାୟୁର ପରିବର୍ତ୍ତନକୁ ଶରୀର ନିୟନ୍ତ୍ରଣ ନ କରିପାରିବା ବା ଆର୍ଦ୍ର ବାୟୁ ସଂସ୍ପର୍ଶରେ ଯଦି ବ୍ୟକ୍ତି ଅନେକ ସମୟ ଧରି ରହେ, ତାହେଲେ ମଧ୍ୟ ଏହି ଥଣ୍ଡା, କାଶ, ସର୍ଦ୍ଦି ସମସ୍ୟା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ହେଉଛି ବ୍ୟକ୍ତିକୁ ଯଦି ରିନୋଭାଇରସ୍, ଫ୍ଲୁ, ଇନଫ୍ଲୁଏଞ୍ଜା ଭଳି ଭୂତାଣୁ ସଂକ୍ରମଣ ରହିଥାଏ, ତାହେଲେ ମଧ୍ୟ ଥଣ୍ଡା, କାଶ, ସର୍ଦ୍ଦି ସମସ୍ୟା ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ହେଉଛି ଆମ ଶରୀରରେ ଯେଉଁ WBC ର DC count ବା DC କାଉଣ୍ଟରେ ଡିଫରେଣ୍ଟ କାଉଣ୍ଟରେ ଯେଉଁ ଇସ୍ନୋଫିଲ୍ ଅଛି, ସେ ଇସ୍ନୋଫିଲ୍ 1ରୁ 6% ଯଦି ଅଧିକ ରହିଥାଏ ବା ତାରତମ୍ୟ ଦେଖାଯାଏ, ତାହେଲେ ମଧ୍ୟ ଶରୀରରେ ଥଣ୍ଡା, କାଶ, ସର୍ଦ୍ଦି ସମସ୍ୟା ଲାଗି ରହିଥାଏ। ପରବର୍ତ୍ତୀ ହେଉଛି ଶରୀର ଯଦି ଧୂଆଁ, ବାୟୁ ପ୍ରଦୂଷଣ, ମଇଳା, ଡଷ୍ଟ ଗୁଣ୍ଡ, ଇରିଟେସନକୁ ଯଦି ନିୟନ୍ତ୍ରଣ କରି ନପାରେ, ତାହେଲେ କାଶ, ଛିଙ୍କ, ସର୍ଦ୍ଦି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ହେଉଛି ଟ୍ୟୁବରକୁଲୋସିସ୍ ଭଳି ଅଣୁଜୀବ ଅଥବା କୋଭିଡ-19 ଭଳି ଭୂତାଣୁ ଯଦି ସଂକ୍ରମଣ ରହିଥାଏ, ତାହେଲେ ବ୍ୟକ୍ତିକୁ ଥଣ୍ଡା, କାଶ, ସର୍ଦ୍ଦି ସମସ୍ୟା ଲାଗି ରହିଥାଏ। ଏମିତି ଅନେକ କିଛି କାରଣ ଯୋଗୁଁ ଶରୀରରେ ଏହି ଥଣ୍ଡା, ସର୍ଦ୍ଦି, କାଶ ସମସ୍ୟା ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିନେବା ଏହି ରୋଗର ତାର ସହଜାତ ଲକ୍ଷଣ ଗୁଡ଼ିକ କ'ଣ କ'ଣ। ନାକ ବନ୍ଦ ହେବା, ଗଳା ସାମାନ୍ୟ ଦରଜ ଲାଗି ରହିବା, ନାକରୁ ପାଣି ବହିବା, ଅଳ୍ପ କାଶ ଲାଗି ରହିବା, କାଶରେ ଅଳ୍ପ କିଛି କିଛି କଫ ପଡ଼ିବା, ଗଳା ଭିତର କୁଣ୍ଡେଇ ହେବା, ଆଖି କୁଣ୍ଡେଇ ହେବା, ଆଖି ଲାଲ ପଡ଼ିଯିବା, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଏହି ଥଣ୍ଡା, କାଶ, ସର୍ଦ୍ଦିର ସହଜାତ ଲକ୍ଷଣ ରହିଥାଏ। ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା କ'ଣ। ଏଲୋପାଥିକ ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ରୋଗର ଲକ୍ଷଣ ଜନିତ ଏବଂ ରୋଗୀକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି, ଯେମିତିକି antihistamine, analgesic, antiviral, antitussive drugs, antibiotic, nasal spray, inhalation, ଏମିତି ବିଭିନ୍ନ ପ୍ରକାର ଔଷଧ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, କୌଣସି ଔଷଧ ମନ ଇଚ୍ଛା ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ପରିମାଣରେ ଔଷଧ ସେବନ କରନ୍ତୁ ଏବଂ ସୁସ୍ଥତା ଲାଭ କରନ୍ତୁ। ଆସନ୍ତୁ ଜାଣିନେବା ଏହାର ଏକ ଘରୋଇ ଉପଚାର କ'ଣ। ଦେଖିବେ, ଏହି ଘରୋଇ ଉପଚାର କରିବା ଦ୍ୱାରା ନିଶ୍ଚିତରେ ରୋଗରୁ ଉପଶମ ପାଇପାରିବେ।
ପ୍ରଥମ ଉପଚାରଟି ହେଉଛି ଏହି ଥଣ୍ଡା, ସର୍ଦ୍ଦି ଓ କାଶ ସମସ୍ୟା ପାଇଁ ଏକ ଘରୋଇ ଚିକିତ୍ସା ବା ଘରୋଇ ପ୍ରତିକାର ବେଶ ଫଳପ୍ରଦ ଦେଇଥାଏ। ତାହା ହେଉଛି 6ରୁ 7 ଗୋଟି ତୁଳସୀ ପତ୍ର ସଂଗ୍ରହ କରନ୍ତୁ, ସେଥିରେ ଅଦା ଖଣ୍ଡିଏ ମିଶାଇ ଦିଅନ୍ତୁ ଏବଂ ସେଥିରେ ଗୋଲମରିଚ ଗୁଣ୍ଡ ଅଥବା ଗୋଲମରିଚ 6-7 ଗୋଟି ନେଇ ତାକୁ ଭଲ ଭାବରେ ବାଟି ଏକ ପେଷ୍ଟ ତିଆରି କରନ୍ତୁ ଏବଂ ସେହି ପେଷ୍ଟରେ ଅଧ ଚାମଚ ଯାଏଁ ମହୁ ମିଶାଇ ତାହା ପ୍ରତ୍ୟହ ଦିନକୁ ଦୁଇଥର, ସକାଳୁ ଥରେ ଏବଂ ସନ୍ଧ୍ୟାରେ ଥରେ ସେବନ କରନ୍ତୁ ଏବଂ ଏହା ଖାଇବା ଦ୍ୱାରା ଆପଣ ଦେଖିବେ ନିଶ୍ଚିତରେ ଥଣ୍ଡା, କାଶ, ଜ୍ୱର ଠିକ୍ ହେଇଯିବ। ଏବଂ ପରବର୍ତ୍ତୀଟି ହେଉଛି ତୁଳସୀ ପତ୍ର ଜନିତ କାଢ଼ା ପ୍ରସ୍ତୁତ କରିବା, କାରଣ ତୁଳସୀରେ ଭରି ରହିଛି ଔଷଧୀୟ ଗୁଣ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଥଣ୍ଡା, ସର୍ଦ୍ଦି, କାଶ ଓ ଜ୍ୱରକୁ ଉପଶମ କରିଥାଏ। ଆସନ୍ତୁ ଜାଣିନେବା ଏହି କାଢ଼ା କେମିତି ପ୍ରସ୍ତୁତ କରିବା। 2ରୁ 3 କପ୍ ପାଣି ଗରମ କରନ୍ତୁ। ସେହି ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ଟିକେ ପକାଇ ଫୁଟାନ୍ତୁ। ପାଣି ଗରମ ହୋଇଯିବା ପରେ ତୁଳସୀ ପତ୍ର 8ରୁ 10 ଗୋଟି ଓ କିଛି ଗୁଜୁରାତି ଏବଂ ଅଳ୍ପ ଟିକେ ଚିନି ଓ ଅଳ୍ପ ଗୋଲମରିଚ ଗୁଣ୍ଡ ଏବଂ ଅଦା ପକାଇ 20 ମିନିଟ୍ ଯାଏଁ ଫୁଟାନ୍ତୁ। ଏହା ଗରମ ରହିଥିଲା ବେଳେ ଚା ପିଇଲା ଭଳି ଦିନକୁ ଦୁଇଥର ସକାଳୁ ଓ ସନ୍ଧ୍ୟାରେ ସେବନ କରନ୍ତୁ। ଦେଖିବେ, ଏମିତି 3ରୁ 4 ଦିନ ଅଭ୍ୟାସ ପରେ ଆପଣ ଏହି ସମସ୍ୟାରୁ ଉପଶମ ପାଇପାରିବେ। ଏବଂ ଶେଷରେ ଶେଷ ଉପଚାର ହେଉଛି ହଳଦୀ ଓ ଲୁଣ ମିଶା ଉଷୁମ ପାଣିରେ କୁଳି କରିବା ବା ଗାର୍ଗଲିଂ କରିବା।
ଗରମ ପାଣି, ଲୁଣ ହଳଦୀ ମିଶା ଉଷୁମ ପାଣିକୁ କୁଳି କରନ୍ତୁ, ଗାର୍ଗଲିଂ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ଲାଇକ୍ କରିବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ।